ସୁପ୍ରଭାତ ପିଲାମାନେ। ଆଜିର ଉତ୍କର୍ଷ ନବମ ଶ୍ରେଣୀ ଓଡ଼ିଆ ବିଭାଗକୁ କାର୍ଯ୍ୟପତ୍ରିକା 9କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ଡକ୍ଟର ଅମରେଶ ପଟ୍ଟନାୟକ, ଅମରେଶ କ୍ଲାସେସ୍ ଫ୍ରମ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ଏ କାର୍ଯ୍ୟପତ୍ରିକା 9 ଆରମ୍ଭ କରିବା ପୂର୍ବରୁ ଆସ ଆମେ କିଛି କଥାବାର୍ତ୍ତା ହେବା। ଏ କଥାବାର୍ତ୍ତା ହେବା ପୂର୍ବରୁ ଯେଉଁମାନେ ନୂଆ କରି ଏହି ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆସ, ପ୍ରଶ୍ନ 1 ହେଲା, ଓଡ଼ିଶାର ବଡ଼ ଠାକୁର କିଏ? ପ୍ରଶ୍ନଟି ଆଉ ଥରେ, ଓଡ଼ିଶାର ବଡ଼ ଠାକୁର କିଏ? ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥ। ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥ। ତାଙ୍କ ମନ୍ଦିର କେଉଁଠି ରହିଅଛି? ତାଙ୍କ ମନ୍ଦିର ପୁରୀରେ ରହିଅଛି। ତାଙ୍କ ସାଙ୍ଗରେ ଆଉ କିଏ ରହୁଛି? ପ୍ରଶ୍ନଟି ଆଉ ଥରେ, ତାଙ୍କ ସାଙ୍ଗରେ ଆଉ କିଏ ରୁହନ୍ତି? ତାଙ୍କ ସାଙ୍ଗରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ରହିଛନ୍ତି। ପ୍ରଶ୍ନ ନମ୍ବର 4କୁ ଯିବା। ତାଙ୍କର କେତୋଟି ପର୍ବର ନାମ କୁହ, ତା ମଧ୍ୟରୁ ବଡ଼ ପର୍ବଟି କ'ଣ? ତାଙ୍କର କେତୋଟି ପର୍ବର ନାମ କୁହ, ତା ମଧ୍ୟରୁ ବଡ଼ ପର୍ବଟି କ'ଣ? ତାଙ୍କର କେତୋଟି ପର୍ବର ନାମ ହେଲା ସ୍ନାନ ପୂର୍ଣ୍ଣିମା, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ରଥଯାତ୍ରା, ଚିତାଲାଗି ଇତ୍ୟାଦି। ତା ମଧ୍ୟରୁ ରଥଯାତ୍ରା ହେଉଛି ସବୁଠାରୁ ବଡ଼ ପର୍ବ। ଏ ପର୍ବଟି କେବେ ପଡ଼େ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପଡ଼ିଥାଏ। ରଥଯାତ୍ରା କେବେ ପଡ଼େ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପଡ଼ିଥାଏ। ଏ ପର୍ବରେ କ'ଣ ସବୁ କାର୍ଯ୍ୟ କରାଯାଏ? ଏହି ପର୍ବରେ କ'ଣ କରାଯାଏ ନା ସଜାଯାଏ, ରଥ ସଜା, ସୁନାପାଟ ବେଶ, ସକଳ ଦୀପ, ମଙ୍ଗଳ ଆଳତୀ, ପହଣ୍ଡି ବିଜେ, ଛେରା ପହଁରା ଏବଂ ସୁନାବେଶ କାର୍ଯ୍ୟ କରାଯାଇଥାଏ। ସେମାନେ କେଉଁଠୁ କେଉଁଠାକୁ ଯାଆନ୍ତି? ସେମାନେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମଣ୍ଡପକୁ ଯାଆନ୍ତି। ସେମାନେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମଣ୍ଡପକୁ ଯାଆନ୍ତି। ସେମାନେ ସେଠାକୁ କିପରି ଯାଆନ୍ତି? ସେମାନେ ସେଠାକୁ ରଥରେ ଯାଆନ୍ତି। ଜଗନ୍ନାଥ ନନ୍ଦିଘୋଷ ରଥରେ, ବଳଭଦ୍ର ତାଳଧ୍ୱଜ, ସୁଭଦ୍ରା ଦୀପଦଳନ ରଥରେ ଯାଇଥାନ୍ତି। ସେଠି କେତେ ଦିନ ରୁହନ୍ତି? ସେଠି 9 ଦିନ ରୁହନ୍ତି। ଏହି ପର୍ବଟିର କାର୍ଯ୍ୟକୁ ତୁମେ କେମିତି ଦେଖିଛ? ଏ ପର୍ବଟିର କାର୍ଯ୍ୟକୁ ଆମେ ଦୂରଦର୍ଶନରେ ଦେଖୁ। ତୁମ ସାହି ପଡ଼ିଶା ଓ ଅନ୍ୟ ଲୋକମାନେ ମଧ୍ୟ ଏହାକୁ କେମିତି ଦେଖନ୍ତି? ମୋ ସାହି ପଡ଼ିଶା ଓ ଅନ୍ୟ ଲୋକମାନେ ମଧ୍ୟ ଏହାକୁ ଦୂରଦର୍ଶନରେ ଦେଖନ୍ତି। ଏହି ଯାତ୍ରା ଦେଖିବାକୁ କେଉଁଠାରୁ ଲୋକମାନେ ଆସନ୍ତି? ଏହି ଯାତ୍ରା ଦେଖିବାକୁ ଲୋକେ ବହୁ ଦୂରରୁ ଆସନ୍ତି। ଏହି ଯାତ୍ରାଟି କ'ଣ ବାର୍ତ୍ତା ଦେଇଥାଏ? ଏହି ଯାତ୍ରାଟି କ'ଣ ବାର୍ତ୍ତା ଦେଇଥାଏ ନା, ଏହି ଯାତ୍ରାଟି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଏ ପର୍ବ ପାଳନ କରିବା ପାଇଁ ବାର୍ତ୍ତା ଦେଇଥାଏ। ତ ଉପରେ ଲେଖାଥିବା ଉତ୍ତର ଗୁଡ଼ିକୁ ଏକାଠି କରି ଗୋଟିଏ ଅନୁଚ୍ଛେଦଟି ଲେଖିବା ଆଉ ତାର ନାମ ଦେବା। ଓକେ, ସେ ଅନୁଚ୍ଛେଦଟିର ନାମ ଆମେ ରଥଯାତ୍ରା ଦେଇପାରିବା। କ'ଣ ଦେଇପାରିବା? ରଥଯାତ୍ରା ଦେଇପାରିବା ଅନୁଚ୍ଛେଦଟିର ନାମ। ତ ଏଇ ଅନୁଚ୍ଛେଦଟି ପଢ଼ୁଛି, ଶୁଣ। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ବଡ଼ ଠାକୁର। ଏହି ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥିତ। ଜଗନ୍ନାଥଙ୍କ ସହିତ ତାଙ୍କ ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରା ତାଙ୍କ ସହିତ ମାଉସୀ ମାଙ୍କ ମନ୍ଦିରକୁ ଯାଆନ୍ତି। ତାଙ୍କର ବିଭିନ୍ନ ପର୍ବ ଅଛି। ସେଗୁଡ଼ିକ ହେଲା ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ରଥଯାତ୍ରା, ଚିତାଲାଗି ପର୍ବ। ଏହି ପର୍ବ ମଧ୍ୟରୁ ସବୁଠାରୁ ବଡ଼ ପର୍ବ ହେଉଛି ରଥଯାତ୍ରା। ଏହା ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହେଇଥାଏ। ଏହି ଦିନ ରଥ ସଜା ହୁଏ, ସୁନାପାଟ ବେଶ କରାଯାଏ। ସେମାନେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି।
ଜଗନ୍ନାଥ ନନ୍ଦିଘୋଷ, ବଳଭଦ୍ର ତାଳଧ୍ୱଜ ଓ ସୁଭଦ୍ରା ଦୀପଦଳନ ରଥରେ ଯାଆନ୍ତି। ସେଠି 9 ଦିନ ରହିଥାନ୍ତି। ଏହାକୁ ଆମେ ପ୍ରତ୍ୟକ୍ଷ ଭାବରେ ନଚେତ୍ ଦୂରଦର୍ଶନ ମାଧ୍ୟମରେ ଦେଖିଥାଉ। ଏହାକୁ ଉପଭୋଗ କରିବାକୁ ଲୋକେ ଦୂର ଦୂରାନ୍ତରରୁ ଆସିଥାନ୍ତି। ଏହି ଯାତ୍ରାଟି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଓ ଏକାଠି ହୋଇ ଏ ପର୍ବଟି ପାଳନ କରିଥାନ୍ତି। ତ ଏହା ଏକ ସମାନତାର ପରିଚୟ ଦେଇଥାଏ। ତେଣୁ ଏ ଅନୁଚ୍ଛେଦଟିର ନାମ ଆମେ ରଥଯାତ୍ରା ରଖିପାରିବା। ଧନ୍ୟବାଦ ପିଲାମାନେ। ଟାଟା and see you.